କୂଅ ଭିତରେ ଭାସୁଥିଲା ମୃତଦେହ। ମୃତଦେହ ଦେଖିବାକୁ ଲୋକଙ୍କ ଭିଡ଼ ଲାଗିଛି। ଢାଙ୍କୁଣୀ ବିହୀନ କୂଅ ଭିତରେ ମୃତଦେହ ଭାସୁଥିବାର ଦେଖି ଗାଁ ଲୋକେ ଭୟଭୀତ ହୋଇଯାଇଛନ୍ତି। ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଝାଙ୍କରପାଲି ଗାଁରେ ଅଘଟଣ। କୂଅ ଭିତରୁ ମୃତଦେହ ଉଦ୍ଧାର। 2 ଦିନ ତଳେ ନିଖୋଜ ହୋଇଥିବା ଜଣେ ବ୍ୟକ୍ତିଙ୍କ ମୃତଦେହ ଆଜି ସକାଳେ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ସୂଚନା ଅନୁଯାୟୀ, ଝାଙ୍କରପାଲି ଗାଁର ସାପ୍ତାହିକ ବଜାର ନିକଟ ଏକ ଢାଙ୍କୁଣୀ ବିହୀନ କୂଅ ଭିତରେ ମୃତଦେହ ଭାସୁଥିବାର ଦେଖିବାକୁ ମିଳିଥିଲା। ଆଜି ସକାଳ 9ଟା ସମୟରେ ଢାଙ୍କୁଣୀ ବିହୀନ କୂଅରୁ ଏହି ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଲେ ଝାଙ୍କରପାଲି ଗାଁର ଶରତ ବାଗ। ସଦର ଥାନା ପୋଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଗତ 2 ଦିନ ତଳେ ଶରତ ଘରକୁ ଫେରିନଥିଲେ। ବହୁତ ଖୋଜାଖୋଜି ପରେ ପରିବାର ଲୋକ ତାଙ୍କୁ ପାଇନଥିଲେ। ଏନେଇ ସଦର ଥାନାରେ ଶରତ ନିଖୋଜ ଥିବା ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକ। ଆଜି ତାଙ୍କ ମୃତଦେହ କୂଅରୁ ପାଇବା ପରେ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକ।
କୁ ଚିନ୍ତା ଥିଲା ଯେ କେନେ ହଜିଗଲେ, କାଣା କଲେ, ସେଟା ଆମେ ଜାନବାର ଥିଲା କେନେ କାଣା ବୋଲି। ଆର୍ ଯେନ୍ ଅବସ୍ଥାରେ ପାଇନୁ ବି ଏଇଟା ଆମକୁ ଟିକେ ଦୁଃଖ ଲାଗୁଛେ, ଯେହେତୁ ଏତେ ଏନ୍ତା ତ ନେଇ ହନ୍ କେବେ ପଡ଼ି ନେଇ କି କେନ୍ତା ଏବେ ଏଇଟା ହୁଅନ୍ ନେଇ। ତ ସେଥି ଯେନ୍ ଜିନିଷ ଆମକୁ ମୋବାଇଲଟେ ବି ଧରିଥିଲେ ଆର୍ ଘରୁ ଯେନ୍ ହିସାବେ ବାହାରିଥିଲେ, ସେ ହିସାବେ ତ ଆମେ ନେଇ ତାକୁ ପାଇ ଅଛିନକା, ଅନ୍ୟ ଅବସ୍ଥାରେ ପାଇଛୁଁ। ତ ସେଥିର୍ଲାଗି ତାର ଯେନ୍ ଜିନିଷ୍ ମାନେ ଇଟା ଅଛେ ସବୁ, ଆମେ ସାଙ୍ଗେ କିଏ କିଏ ଥିଲେ, ଆକ୍ଚୁଆଲି ଏକଲା ପଡ଼ିଛନ୍ କି କାଣା, କି ସାଙ୍ଗେ କାଣା ହେଇଥିଲା କାଣା ନି, ସେ ଜିନିଷ୍ ସେ ବ୍ୟକ୍ତିମାନଙ୍କୁ ବି ଟିକେ ପଚରେଇ ଉଚରେଇ କରି ଜାଣିଲେ ଆମକୁ ଇଟା ଜାଣିପାରତୁ।
ଶରତ ଏକା ନଥିଲେ, ତାଙ୍କ ସାଙ୍ଗରେ କେଉଁମାନେ ଥିଲେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରି ତଦନ୍ତ କରିବାକୁ ଦାବି କରିଛନ୍ତି ପରିବାରବର୍ଗ। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ତାକର ସାଙ୍ଗେ ପରେ ଇନା ପରେ ଥିଲେ ପରେ ବୋଲେ ସେ ଭିତରେ ଏଇ ଯେନ୍ କାଣ୍ଡଟା ହେଇ ବୋଲେ ସେଟା ସେ ଘସିଆ ଏଇ ଯେନ୍ ବିଷୟରେ ସବୁ ଜାଣିଥିବା। ତ ସେ ଜିନିଷ୍କେ ନେଇକରି ଟିକେ ମାନେ ଭଲସେ ଇନକ୍ୱାରି ହେଲେ ଆମେ ସେ ଜିନିଷଟା ଜାଣିପାରତୁ। ଆର ସେ ଯେନ୍ ଶୋକାକୁଳ ପରିବାର ମାନେ ତାଙ୍କର ପ୍ରତି କିଛି ଗୋଟେ ସୁବିଧା ବି ଦେଲେ ଭଲ ହେବା ଆଜ୍ଞା।
ତେବେ ଶରତକୁ ଏଭଳି ଅବସ୍ଥାରେ ଦେଖିଲେ ଅନେକ ସନ୍ଦେହ ସୃଷ୍ଟି ହେଉଛି। ପ୍ରକୃତରେ ସେ କୂଅ ଭିତରେ ପଡ଼ିଯାଇଛନ୍ତି ନା ତାଙ୍କୁ ମାରିକି ସେ କୂଅ ଭିତରେ ପକେଇ ଦିଆଯାଇଛି? ଏନେଇ ବର୍ତ୍ତମାନ ପୋଲିସ ତନାଘନା ଆରମ୍ଭ କରିଛି। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଥିବାବେଳେ ଶବ ବ୍ୟବଚ୍ଛେଦର ରିପୋର୍ଟ ଆସିଲା ପରେ ସଠିକ୍ କାରଣ ସ୍ପଷ୍ଟ ହେବ। ଏନେଇ ଶରତକୁ ହରାଇ ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି। ଶରତଙ୍କ ମୃତ୍ୟୁକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।